ଦଣ୍ଡ କହିଲେ ଗଦା, ଯମରାଜ ଗଦା ଧରିଥାନ୍ତି। ଆଉ ମହିଷରେ ଆସୀନ ମହିଷୀ ଉପରେ ବସିଥିବେ। ଯମଙ୍କୁ ସବୁ ଆତ୍ମା ମାନେ, ପାପୀ ଆତ୍ମା ମାନେ ଦେଖିପାରନ୍ତିନି। ଯମଦୂତଙ୍କୁ ଦେଖିକିରି ତ ଭୟ କରିଯାଏ ପାପୀ ଆତ୍ମା, ଆଉ ଯମଙ୍କୁ ଦେଖିଲେ ତ ପାପୀ ଆତ୍ମା ଭୟରେ ମୂର୍ଚ୍ଛିତ ହେଇଯାଏ, ବେହୋସ ହେଇଯାଏ। ଆଉ ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ଭଗବାନଙ୍କର ଭକ୍ତ, ପୁଣ୍ୟବାନ ମାନଙ୍କ ପାଇଁ ସୌମ୍ୟ ରୂପ, ସୁନ୍ଦର ରୂପ, ଯମଙ୍କର ସୁନ୍ଦର ରୂପ। ଯେଉଁମାନେ ସତ୍ୟ କହିଛନ୍ତି, ଦାନ କରିଛନ୍ତି, ଭକ୍ତି କରିଛନ୍ତି, ସେମାନଙ୍କ ପାଖରେ ଯମରାଜ ବିଷ୍ଣୁଙ୍କର ନ୍ୟାୟ ଶାନ୍ତ ସୌମ୍ୟ ରୂପରେ ଦେଖାଯାଆନ୍ତି। ହସୁଥିବା ମୁଖ, ଭଲ ଭଲ ଅଳଙ୍କାର ପିନ୍ଧିଥିବେ। ଆଉ ଯମରାଜ ପୁଣ୍ୟାତ୍ମା ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ, ତାଙ୍କୁ ମିତ୍ର ବୋଲି ସମ୍ବୋଧନ କରନ୍ତି। ଗରୁଡ଼ ପୁରାଣରେ କଥା ଉଲ୍ଲେଖ ଅଛି। ଆହା, ଆଖିରେ ଲୁହ। ପତାକା ଲାଗି ଦୃଶ୍ୟକୁ ଦେଖି ଭକ୍ତମାନେ ଭାବୁକ ହୋଇପଡ଼ିଛନ୍ତି। ଭାବ, ଇଏ ଗୋଟେ ଭାବ ଆଜ୍ଞା। ଆଖିର ଯେଉଁ ଲୁହ ନୁହଁ କି, ଆମେ ସଂସାରରେ ଅଛେ, ସାଂସାରିକ ଘଟଣାରେ ଆମେ ବେଳେବେଳେ କାନ୍ଦି ପକଉ, କିନ୍ତୁ ଆଖି ମହାପ୍ରଭୁ ଦେଇଛନ୍ତି, ସେ ଆଖିରେ ଦିଟୋପା ଲୁହ ଯଦି ପ୍ରଭୁଙ୍କ ପାଇଁ ନ ଝରିଛି, ତାହେଲେ ସେ ଆଖି ସେ ଲୁହର କି ମୂଲ୍ୟ? ସେ ଆଖି ସେ ଆଖିର ଲୁହର କି ମୂଲ୍ୟ? କିନ୍ତୁ ଯେତେବେଳେ ସେ ଆଖିରୁ ଦିଟୋପା ଲୁହ ପ୍ରଭୁଙ୍କ ପାଇଁ ଝରିଛି ନା, ତାହେଲେ ସେ ଆଖି ଧନ୍ୟ, ସେ ଲୁହ ଧନ୍ୟ, ସେ ମଣିଷର ଜୀବନ ମଧ୍ୟ ଧନ୍ୟ, ଯେଉଁ ଆଖିରୁ ଦିଟୋପା ଲୁହ ମହାପ୍ରଭୁଙ୍କ ପାଇଁ ଝରି ପଡ଼େ। ଆଉ ଭକ୍ତ କହେ, ପ୍ରଭୁ ମୋ ଆଖିରୁ ସବୁତକ ଲୁହ କେବଳ ତୁମ ପାଇଁ ହିଁ ଝରୁ ପ୍ରଭୁ, ଏ ସଂସାର ପାଇଁ ନ ଝରୁ, ଏ ସଂସାର ପାଇଁ ନ ଝରୁ। ତୁମେ ତ ମୋହର ପ୍ରାଣ ହେ ଠାକୁର। କାନ୍ଦି ପକଉଛନ୍ତି, ଦେଖିଲେ ଭକ୍ତ, ଭକ୍ତ କାନ୍ଦି ପକଉଛନ୍ତି। ହେ ନାଥ, ମତେ ଏଇଠି ରଖିଦିଅ, ତମ ପୁରୀରେ ରଖିଦିଅ ପ୍ରଭୁ, ତମରି ପାଖରେ ରହିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନୀଳଚକ୍ର ଚାହିଁ, ମହାପ୍ରସାଦ ପାଉଥିବି ଆନନ୍ଦେ ବଜାର ଯାଇ, ଆନନ୍ଦ ବଜାର ଯାଇ ମହାର୍ଦ ପାଉଥିବି। ହେ ନାଥ, ମତେ ପୁରୀରେ ରଖିଦିଅନ୍ତନି। ପତାକା ଲାଗି ସମୟରେ ମହାପ୍ରଭୁ ଶୁଣନ୍ତି ଭକ୍ତର ଗୁହାରିକୁ, ଭକ୍ତର କଥାକୁ ଶୁଣନ୍ତି ମହାପ୍ରଭୁ, ଆଉ ପୂରଣ କରନ୍ତି ମନବାଞ୍ଛାକୁ। ଦେଖିଲେ, ଯାହାକୁ ଦେଖିବେ ସମସ୍ତେ ଭାବରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ମୋର ଭକ୍ତିମତୀ ମା ମାନେ ଦେଖନ୍ତୁ, ଧର୍ମପ୍ରାଣ ମା ଏଇଠି ପ୍ରତ୍ୟେକ ଭକ୍ତଙ୍କ ଆଖିରେ ଲୁହ, ପ୍ରତ୍ୟେକ ଭକ୍ତଙ୍କ ଆଖିରେ ଲୁହ। ଏଇ ତ ଭାବ, ଏଇ ତ ଭାବ। ହେ ନାଥ ଦୀନନାଥ, ହେ କୃପାଳୁ, କାରଣ ତମଠାରୁ ହେ ମହାବାହୁ, ହେ ମହାବାହୁ, ମୋହ ନୁହେଁ ନିର୍ମୋହ ଟିକେ ମାଗୁଛି ପ୍ରଭୁ, ମତେ ଟିକେ ଶିଖେଇ ଦିଅନ୍ତନି ପ୍ରଭୁ ନିର୍ମୋହୀ ହୋଇବାର କଳା। ଯେମିତି ପଦ୍ମ ପତ୍ରରେ ପାଣି, ସେମିତି ମାୟାର ଅଥଳ ସାଗରରେ ରହି ନିର୍ମାୟା ହୋଇଯିବାର କଳା। ହେ ମହାବାହୁ, ଭକ୍ତି ନୁହେଁ ଭାବ ଟିକେ ମାଗୁଛି ପ୍ରଭୁ, ମତେ ଟିକେ ଶିଖେଇ ଦିଅନ୍ତନି ଭାବ ଲଗାଇବାର କଳା। ଯେମିତି ରାଧାର, ମୀରା, ସୁଦାମାର, ଦାସିଆ ବାଉରୀ କି ସାଲ ବେଗର, କେମିତି ପ୍ରଭୁ ଆପଣଙ୍କର ହେଇଯିବାର ଅବା ଆପଣଙ୍କୁ ଆପଣାର କରିନେବାର କଳା ମତେ ଟିକେ ଶିଖେଇ ଦିଅ ପ୍ରଭୁ, କେମିତି ତୁମକୁ ମୁଁ ନିଜର କରିବି। ହେ ନାଥ ଜଗନ୍ନାଥ, ହେ କୃପାଳୁ, କଳା ମୁହଁକୁ ତ ଦେଖିଦେଲେ ଥରେ ଆଖି ମୋର ଲାଖି ଯାଏ, ତୋ ବଂଶୀ ସ୍ୱର ଶୁଣିବା ପାଇଁ କି ମନ ଖାଲି ଖୋଜୁଥାଏ। ତୋ ନୀଳ ଚକ୍ରକୁ ଦେଖିଦେଲେ ଥରେ ଆଖି ମୋର ଲାଖି ଯାଏ। କାହିଁକି? ନାଇଁ, ଦୁଃଖୀର ଦୁଃଖ ଶୁଣିଲା ବାଲା ଠାକୁର, ଦୁଃଖୀର ଦୁଃଖକୁ ନେଇ ଯାଉ ବୋଲି ନାମ ତୋର ଦୀନ ବନ୍ଧୁ। ହରିବୋଲ ଟିକେ ପକେଇ ଦିଅନ୍ତୁ। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଘରେ ବସିଛନ୍ତି ଆପଣମାନେ, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ, ହରିବୋଲ ଟିକେ ହୁଳହୁଳି ଟିକେ ମୋର ମା ମାନେ ଦେଇଦିଅନ୍ତୁ। ସେ ଘର ବଡ଼ ଦାଣ୍ଡ ହେଇଯାଉ, ସେ ଘର ବଡ଼ ଦେଉଳ ହେଇଯାଉ। ଜୟ ଜଗନ୍ନାଥ ଟିଭି ଲାଗିଛି, ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ। ଧ୍ୱଜାବନ୍ଧା ସେବକ ଗରୁଡ଼ ସେବକ ମହାଶୟ ସେ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି। ଭୁବନର ତ୍ରିଭୁବନର ଠାକୁର, ତ୍ରିଭୁବନର ଠାକୁର, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ହେ ମଣିମା, କେଡ଼େ ବଡ଼ ଠାକୁର ଆପଣ, କେତେ ମହିମା ଆପଣଙ୍କର। ଦୁଇ ହାତକୁ ଛାଡ଼ିଦେଲେ, ଦେଖନ୍ତୁ ଉପରକୁ ଟେକି ଦେଇଛନ୍ତି।
ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ରହି ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ, ଚୁନରା ସେବକ ମହାଶୟ ବର୍ତ୍ତମାନ ଦୁଇ ହାତକୁ ସମ୍ପୂର୍ଣ୍ଣ ରୂପରେ ଉପରକୁ ଟେକିଦେଲେ। ହେ ପ୍ରଭୁ, ଆପଣ ଶରଣାଗତ ବତ୍ସଳ, ଭକ୍ତ ବତ୍ସଳ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଆଉ ଏ ଦୃଶ୍ୟକୁ ଦେଖି କେତେ ଆନନ୍ଦ ଭକ୍ତମାନେ ହୁଳହୁଳି ଦେଲେଣି ମୋର ମା ମାନେ। ଏ ହୁଳହୁଳି କଥା, ହୁଳହୁଳିର ବହୁତ ମହିମା ରହିଛି। ହୁଳହୁଳି ପକେଇଲେ ଶରୀର ସୁସ୍ଥ ରହିବ। ପୂର୍ବରୁ ଆମର ମା ମାନେ ହୁଳହୁଳି ପକାଉଥିଲେ, ଏବେ ମଧ୍ୟ ପକାଉଛନ୍ତି, ତଥାପି ସମସ୍ତେ ପକେଇବା ଦରକାର। ପ୍ରତ୍ୟେକ ଦିନ ଘରେ ହୁଳହୁଳି ପକେଇବା ଦରକାର, ପ୍ରତ୍ୟେକ ଦିନ। ଦେଖନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି, କେତେ ଖୁସି, କେତେ ଆନନ୍ଦ। ଏଇ ଦୃଶ୍ୟ ଦେଖିବା ଦରକାର, ପିଲାମାନଙ୍କୁ ମଧ୍ୟ ଏଇ ଦୃଶ୍ୟ ଦେଖିବା ଦରକାର, ନିଶ୍ଚୟ ପ୍ରଭାବ ପଡ଼ିବ ଜୀବନ ଉପରେ। ଦଣ୍ଡକୁ ତଳକୁ ଖସେଇଲେ, ବ୍ରହ୍ମଦଣ୍ଡକୁ ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡକୁ ତଳକୁ ଖସେଇଲେ ଏବଂ ଇଏ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରି ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କୁ କହୁଥିବେ, ହେ ପ୍ରଭୁ, ହେ ଠାକୁରେ, ଲୋଡ଼ା ନାହିଁ ମୋର ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମ, ଫୁଲଟିଏ ମୋତେ କରିଦେ କାଳିଆ, ତୋ ପାଖେ ଦେବି ଜୀବନ। ପ୍ରଭୁ, ଏ ସଂସାରରେ କେବଳ ସ୍ୱାର୍ଥ, ସମସ୍ତଙ୍କର ରୀତି ହେଉଛି କ'ଣ ନା ସ୍ୱାର୍ଥ। ସୁର ନର ମୁନି ସବକେ ୟହ ରୀତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ଆଜି ଲାଲ ରଙ୍ଗର ପତାକା, ଆଜି ଗୁରୁବାର ଲାଲ ରଙ୍ଗର ପତାକା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା ହା, ଦେଖନ୍ତୁ ପତାକାଟିକୁ ସଂଯୋଗ ଲଗେଇଲେ, ଲାଗି କଲେ ଏବଂ ଅଗ୍ରଭାଗରେ ଗୋଟେ ଡୋରଟିଏ ବାନ୍ଧି ଦେଉଛନ୍ତି, କାରଣ ସର୍ବୋଚ୍ଚ ସ୍ଥାନ 200 ଫୁଟ ଉପରେ ବାନାଟେ ଉଡ଼ିବ। କେତେ କେତେ ପବନ 200 ଫୁଟ ଉପରେ। ମହାପ୍ରଭୁଙ୍କର ବାନା ଯଦି ଖସିଯାଏ, କୁଆଡ଼େ ଉଡ଼ିଯାଆନ୍ତି, ତାହେଲେ ନୀତି ବନ୍ଦ ହେବ। ବାନା ନଥିଲେ ମହାପ୍ରଭୁ ଭୋଗ ଖାଇବେନି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ଗୋବିନ୍ଦ ଗୋବିନ୍ଦ ଗାଓगे, ପ୍ରେମ ପଦାରସ ପାଓगे। बिनु पद चलई सुनाई बिनु काना, कर बिनु करम करई विधि नाना। पुरी अयोध्या सरजू के तीर, जहाँ विराजे सिया रघुवीर। सिया हरि नारायण गोविंदे, श्री राम कृष्ण हरि गोविंदे। सिया हरि नारायण गोविंदे, श्री राम कृष्ण हरि गोविंदे। ପତାକା ଲାଗି ହେଇଗଲେ। କେତେ ସୁନ୍ଦର ଦୃଶ୍ୟ ଦେଖିଲେ। କୁନି, ଆମର କୁନି ଭକ୍ତ ଜଣେ, ମୋର କୁନି ମା ଜଣେ କେମିତି କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲ୍ୟ କାଳୁ ଧର୍ମ ଧନମୁ ସଞ୍ଚିବି, ଇଏ ଜୀବନ ଅନିଶ୍ଚିତ। ପ୍ରହ୍ଲାଦ ମହାରାଜ କ'ଣ କହିଲେ? ଭକ୍ତ ପ୍ରହ୍ଲାଦ କହିଲେ, କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ଶିଶୁ ଅବସ୍ଥାରୁ ଭକ୍ତି ହେଇଗଲେ। ଭକ୍ତଟି ଆମ ଘରେ ଯେତେବେଳେ ଜନ୍ମ ହେଇଯିବ ନା, ଆମ କୂଳ ପବିତ୍ର ହେଇଯିବ, କୂଳ ପବିତ୍ର ହେଇଯିବ। ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ, ହେ ମହାପ୍ରଭୁ, କେତେ ଆନନ୍ଦ, କେତେ ଖୁସି, କେତେ ପ୍ରସନ୍ନ, କେତେ ମନ ଭିତରୁ ଗୋଟେ ଦେଖନ୍ତୁ, ଆପଣ ଅନୁଭବ କରନ୍ତୁ।